ତାକୁ ମଧ୍ୟ ଭଙ୍ଗାଯିବା ପାଇଁ ପ୍ରୟାସ କରାଯିବ। ତେବେ ବର୍ତ୍ତମାନ ଯଦି କହିବା, ଉଚ୍ଛେଦ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି ଏମାର ମଠର। ଆସିବା ଅନ୍ୟ ଖବରକୁ। ଜୀବନ୍ତ ଜଳିଗଲେ 16 ଗୃହପାଳିତ ପଶୁ। କଟକ ମାହାଙ୍ଗା ଥାନା ନାହାଙ୍ଗ ଗାଁରେ ଏ ଘଟଣା ଘଟିଛି। ମଶା ପାଇଁ ଦିଆଯାଇଥିବା ଧୂଆଁରୁ ନିଆଁ ଲାଗି 12ଟି ଗାଈ ଏବଂ 4 ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ନାହାଙ୍ଗ ଗାଁର ରବୀନ୍ଦ୍ରଙ୍କ ଗୁହାଳରେ ଏ ଅଘଟଣ ଘଟିଛି। ଗତକାଲି ରବୀନ୍ଦ୍ର ଗୁହାଳ ଘରେ ଧୂଆଁ ଦେଇ ଘରକୁ ପଳାଇ ଆସିଥିଲେ। ପରେ ଧୂଆଁରୁ ଗୁହାଳରେ ନିଆଁ ଲାଗିଯାଇଥିଲା। ରବୀନ୍ଦ୍ରଙ୍କ ଘର ଦୂରରେ ହୋଇଥିବାରୁ ସେ ନିଆଁ ବିଷୟରେ କିଛି ବି ଜାଣିପାରିନଥିଲେ। ଘଷିର ଧୂଆଁରେ ଗାଈ ଛେଳି ପୋଡ଼ି ହେବା ସହ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ଯେଉଁ ଧୂଆଁ ଦିଆ ଲାଗିଯାଇଛି, ଗାଈ ଛେଳି, ଗାଈ 12ଟା, ଛେଳି 4ଟା ମରିଯାଇଛି।
ସେ ରାତି 2ଟା ଧୂଆଁ ଦେଇଥିଲା ଗୁହାଳ ଘରେ, ଘଷି ଭାଡ଼ିଥିଲା ପାଖରେ, ତା ଦେହରେ ନିଆଁ ଲାଗି ତାର 10ଟି ଗାଈ, ଯୋଡ଼ିଏ ବାଛୁରୀ, 4ଟି ଛେଳି ସମସ୍ତ ମରି ନଷ୍ଟ ହେଇଯାଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି ପାଳନ ହେଉଛି ଟ୍ରାଫିକ ନିୟମ। ରବୀନ୍ଦ୍ର ମଣ୍ଡପ ଏୟାରପୋର୍ଟ ରାସ୍ତାରେ ନୋ ଓଭରଟେକିଂ ଜୋନ୍ ହୋଇଥିବା ବେଳେ ଏବେ ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମନ ଇଚ୍ଛା ପାର୍କିଂ କଲେ ଏଣିକି ତଣ୍ଡ ଗଣିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ଗାଡ଼ିକୁ ଟ୍ରାଫିକ ପୋଲିସ ଲକ୍ କରିବେ। ଜୋରିମାନା ଦେବା ପରେ ହିଁ ଚାଳକ ଗାଡ଼ି ନେଇପାରିବେ। ମୋଟରଯାନ ସଂଶୋଧନ ଆଇନ ଅନୁସାରେ ଆଗକୁ ଅଧିକ ଜୋରିମାନା ଦେବାକୁ ପଡ଼ିବ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଜଧାନୀବାସୀ।
ମୋଟର ଭେହିକେଲ ଆଇନରେ ସଂଶୋଧନ ହେଇଛି। ଯେମିତିକି ଦେଖିବେ, ପୂର୍ବରୁ ଯଦି ହେଲମେଟ୍ ନ ପିନ୍ଧିଲେ ଜରିମାନା 100 ଟଙ୍କା ଆଦାୟ କରାଯାଉଥିଲା ଭୁବନେଶ୍ୱରରେ। ଏବେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ, ନୂତନ ମୋଟର ଭେହିକେଲ ଆକ୍ଟର ଯେଉଁ ସଂଶୋଧନ ହେଇଛି। ସେପରି ସିଟ୍ ବେଲ୍ଟ ପାଇଁ ମଧ୍ୟ 1000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ 5000 ଟଙ୍କା, ଆଉ ଯଦି ମଦ ପିଇକି ଗାଡ଼ି ଚଲାଉଥିବେ ତାହେଲେ 10,000 ଟଙ୍କା ଆଗକୁ ହୁଏତ ଦେବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଏବେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମରେ ମଧ୍ୟ ଟ୍ରାଫିକକୁ ଆହୁରି କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି। ଯେମିତିକି ଦେଖିବେ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକକୁ ନୋ ଓଭରଟେକିଂ ଜୋନ୍ କରାଯାଇଛି, ଆଉ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ିବ, ଯିଏ ଆଇନ ଉଲ୍ଲଂଘନ କରିବ ତାକୁ ଧରିବ। ତା ସହିତ କାଲି ଗୋଟେ ନିୟମ ମଧ୍ୟ କରାଯାଇଛି, ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ଗାଡ଼ି ପାର୍କିଂ କରାଯାଉଛି ସେ ପାର୍କିଂକୁ ଲକ୍ କରାଯାଉଛି। ଆପଣ ବିନା ଟ୍ରାଫିକ୍ ପୋଲିସର ବିନା ଅନୁମତିରେ ସେ ଲକ୍ ଫିଟାଇ ପାରିବେନି, ଆଉ ତାପରେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଏ ଯେଉଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି ରାଜଧାନୀ କେମିତି ରହିଛି, ଆମେ ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜଧାନୀର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଟ୍ରାଫିକ୍ ନିୟମ ପାଳନ କରାଯାଇଛି, କଡ଼ାକଡ଼ି କରାଯାଉଛି ନିୟମକୁ, ଯେମିତିକି ନୋ ଓଭରଟେକିଂ ଜୋନ୍ ହେଇଛି, ତାପରେ ପାର୍କିଂ ଆପଣ କରିପାରିବେନି ରାସ୍ତା କଡ଼ରେ, ସେ ଯେଉଁ ନିୟମକୁ ପାଳନ କରି କେମିତି ଦେଖୁଛନ୍ତି?
ଏଇଟା ଅବଶ୍ୟ ସରକାର ଯେଉଁଟା ନିୟମ କରିଛନ୍ତି ଠିକ୍ କରିଛନ୍ତି। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଏଇଟା କେତେ ଦୂର ଆମେମାନେ ଧରନ୍ତୁ ମୁଁ ଜଣେ ଗାଡ଼ି ଚଲାଉଛି, ମୁଁ କେତେ ଦୂର ପାଳନ କରୁଛି ସେଇଟା ମୋ ଉପରେ ନିର୍ଭର କରୁଛି। ଯେଉଁ ଫାଇନ୍ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି 5 ଟଙ୍କା ଆରମ୍ଭ କରି 10,000 ପର୍ଯ୍ୟନ୍ତ କରିଛନ୍ତି, ଏଇଟା ଆକ୍ଚୁଆଲି ଠିକ୍ କରାହେଇଛି। କାରଣ ଲୋକ ଭୟରେ ବି ଭୁଲ କରିବେନି, ହେଲମେଟ୍ ସବୁବେଳେ ନେଇକି ଯିବେ। ଏଇଟା ସ୍ୱାଗତ ଯୋଗ୍ୟ।
ଏଇ ଯେଉଁ ମନଚଲା ପିଲାମାନେ ଯେଉଁ ହିସାବରେ ଓଭରଟେକିଂ କରିବା, ଏ କରିବା, ସେ କରିବା, ତାଙ୍କୁ ଆକ୍ଚୁଆଲି ତାଙ୍କ ଉପରେ କିଛି ନା କିଛି ମାନେ ଇଏ ରହିବା ଉଚିତ। ସେଇଟା ନ ରହିଲେ ସେ ପିଲାମାନଙ୍କୁ କେବେ କଣ୍ଟ୍ରୋଲ କରିପାରିବେ। ଆମେ ମଧ୍ୟ ସିନିୟର ସିଟିଜେନ୍ ହିସାବରେ, ଆମର ବୃଦ୍ଧତା ହିସାବରେ ଆମେ ଆମର ସ୍ଲୋରେ ଗଲେ ମଧ୍ୟ ତା ଭିତରେ ଗୋଟେ ଲୋକ ଆସି ସାଇଡ଼୍ରେ ମଧ୍ୟ ମାରିଦେଇକି ଏମିତି ଭାବରେ ପଳେଇଯିବେ, ଆପଣ ନିଜେ ପଡ଼ିଯିବେ, ଆପଣ ସିଏ କିଛି ନଥିବ ସେ ତାର ପଳେଇଯିବ। ୟାରି ଉପରେ କିଛି ନା କିଛି ରେଷ୍ଟ୍ରିକ୍ସନ୍ ରହିବା କଥା। ଦ୍ୱିତୀୟ କଥା ହେଲା ଆପଣ ହେଲମେଟ୍ ଲଗାଇବାଟା ନିହାତି ଆବଶ୍ୟକ।
ଜରିମାନା କରାଯାଇଛି, ସେ ଜରିମାନାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ କି 1000, 10,000 ଏସବୁ କରାଯାଇଛି?
ଜୋରିମାନା ଠିକ୍ ଅଛି, କିନ୍ତୁ ଆମାଉଣ୍ଟ ବହୁତ ବେଶୀ। କାରଣ ଆମେ ଯଦି ଗାଡ଼ି ନେଇକି ଯାଉଛୁ, ପାର୍କ ଏକ ନମ୍ବର ଯିବୁ ବଜାର କରିବାକୁ, ତ ଆମେ ଗାଡ଼ି ରଖିବାକୁ ତ ପାର୍କିଂ ସେଇଟା ତ ବୁଝିବା ଦରକାର ନା, ଆମେ କେଉଁଠି ଗାଡ଼ି ପାର୍କିଂ କରିବୁ, କ'ଣ କରିବୁ। ପାର୍କିଂ ଉପରେ କୌଣସି ଧ୍ୟାନ ନାହିଁ, ଖାଲି କହୁଛନ୍ତି ଜୋରିମାନା ଯେ ଆସିକି ଲକ୍ କରିଦେବେ ଗାଡ଼ିକୁ, ଏଇଟା ଠିକ୍ ନୁହେଁ।
ଦେଖନ୍ତୁ, ଗୋଟେ ପର୍ଟିକୁଲାର ସ୍ପିଡ଼ ରହିଲାନି। ଆଜି ମନେକର ଯେଉଁ ଆମର ଆଗରେ ସିନିୟର ସିଟିଜେନ୍ ଯାଉଛନ୍ତି, ଆମେ ଆଉ ତାଙ୍କୁ କ୍ରସ୍ କରିକି ଯିବୁ କି, ତାଙ୍କୁ ବାଡ଼େଇ ଦେଇକି ଯିବୁ କି, ତାଙ୍କୁ ଘଷେଇ ଦେଇକି ଯିବୁ କି? ତାଙ୍କୁ ସମ୍ମାନ କରିକି ଆମେ ଗାଡ଼ି ଚଲେଇବୁ। କାହିଁକିନା କମିଶନରେଟ୍ ପୋଲିସ ସେଠି ନିୟମ ଜାରି କରିଛି, ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ତାଙ୍କର ଗାଡ଼ିରେ ଲଗାଉଛନ୍ତି।